ଦୀପିକା ଦିନେଶଙ୍କୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସିଛି। କିଏ କହୁଛନ୍ତି ସବୁ ଭୁଲ ଦୀପିକାଙ୍କର ତ ଆଉ କିଏ କହୁଛନ୍ତି ଦିନେଶକୁ ଦଣ୍ଡ ମିଳୁ। ଏଭଳି ଅନେକ ତର୍କ ବିତର୍କ ଲାଗି ରହିଛି। ସେ ଯାହା ବି ହେଉନା କାହିଁକି, ଦୀପିକା ତାଙ୍କ ଧାରଣା ଜାରି ରଖିଛନ୍ତି। କୁହାଯାଉଛି ଦିନେଶଙ୍କ ପରିବାର କୁଆଡ଼େ ଘର ଛାଡ଼ି ଚାଲି ଯାଇଛନ୍ତି। ସେପଟେ ଡିଏନ୍ଏ ଟେଷ୍ଟ ପଜିଟିଭ୍ ଆସିବା ପରେ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଛନ୍ତି ଦୀପିକା। ସେ ବୋଧେ ଭାବୁଛନ୍ତି ମୋ ପୁଅ ଉପରେ ସେ ଅଧିକାର ଜାହିର କରିବ। ଏଥିପାଇଁ ଦିନେଶକୁ ଅନ୍ୟ ଜଣେ ଝିଅ ସହିତ ବିବାହ କରିବାକୁ ଚକ୍ରାନ୍ତ ଚଲାଇଛନ୍ତି। ଗୌଡ଼ ଝିଅ ସହ ଦିନେଶର ବିବାହଘର ହେବ। ଟୁଟୁ ଗୌଡ଼ ବୋଲି ଯିଏ ଥିଲେ, ତାଙ୍କୁ ଦୁଇଟା ଘର ଦେଇକି ସେ ଝିଅକୁ ବିବାହ କରିବାକୁ ପ୍ଲାନ୍ କରିସାରିଥିଲେ। ସେ ଟୁଟୁ ଗୌଡ଼କୁ ପଚରାଯାଉ, ମାର୍କେଟ ଲୋକଙ୍କୁ ବି ପଚରାଯାଉ, ସେ କେମିତିକା ଲୋକ, ଦିନେଶଙ୍କ ପରିବାର ସହିତ ତାଙ୍କର କେଉଁ ପ୍ରକାର ରିଲେସନ୍। ସେ ଗୌଡ଼ ଝିଅକୁ ବି ପଚରାଯାଉ, କାରଣ ସେ ସବୁ ଜାଣିକି ବି ବିବାହ ପାଇଁ ରାଜି ହୋଇଯାଇଥିଲା। ମୁଁ ବି ନିଜେ ବୁଝେଇକି ଆସିଥିଲି, ଯଦି ଏମିତି କରିବୁ ଅନ୍ the spot ଧରିବି, ଜେଲରେ ରହିବୁ, ଟଙ୍କା ବି ଗଣିବୁ। ତଥାପି ଦୁଇଟା ଘର ପାଇଁ ସେ ଝିଅ ରୋଶନୀ ଦିନେଶକୁ ବାହା ହେବାକୁ ବିଶାଖାପାଟଣା ପଳାଇ ଆସିଛି। ଏବେ ଦିନେଶକୁ ଲୁଚେଇ ରଖି ଏଭଳି ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଛନ୍ତି ଦୀପିକା। ଆଉ କହିଛନ୍ତି, ଯେଉଁମାନେ ମୋ ଘର ଭାଙ୍ଗୁଛନ୍ତି ତାଙ୍କୁ ବି ତଦନ୍ତ କରାଯାଉ। ଦିନେଶଙ୍କର ମାମୁଁ ତଦନ୍ତ ପରିସରକୁ ଆସିବା ଦରକାର ବୋଲି କହିଛନ୍ତି ଦୀପିକା। ଦିନେଶଙ୍କ ମା ମୋତେ ଧମକ ଦେଉଥିଲେ, ମୋ ଭାଇ ବାପୁଜୀ ରାଓ, ଟୁଟୁ ଗୌଡ଼ ଅଛନ୍ତି, ତତେ ମାରିଦେବୁ, ତୁ ଏ ପିଣ୍ଡାରୁ ହଟିଯା। ମୁଁ ଡରି ଡରି ରାତିରେ ବଞ୍ଚୁଛି। ମୁଁ ବି ଏନେଇ ଥାନାରେ ଅଭିଯୋଗ କରିଥିଲି, ତଥାପି ଆଇଆଇସି ସାର୍ କିଛି ପଦକ୍ଷେପ ନେଲେନି। ସେପଟେ ଦିନେଶଙ୍କ ବାପା କହୁଛନ୍ତି, ମୋ ପୁଅ କେଉଁଠି ଅଛି ଆଇଆଇସି ସାର୍ ଏବଂ ଏସ୍ପିଙ୍କୁ ଜଣା। ମୁଁ ଏବେ ଚାହୁଁଛି ଦିନେଶ କେଉଁଠି ଅଛନ୍ତି ଖୋଜି ବାହାର କରାଯାଉ। ସୁନା ଚୋରି ଏବଂ ଆଉ କ'ଣ ଚୋରି ହେଲେ ଆଇଆଇସି ସାର୍ ପଳାଇ ଆସୁଛନ୍ତି, କିନ୍ତୁ ଏତେ ବଡ଼ ଅସୁବିଧାରେ ମୁଁ ରହିଛି, ମୋ ମାମଲା ଦେଖାଯାଉନି। ଏଭଳି ସବୁ କହିଛନ୍ତି ଦୀପିକା। ତେବେ କେବେ ଦିନେଶ ସାମ୍ନାକୁ ଆସିବେ, ସବୁ କଥା କହିବେ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Reporters Today.